ଯେତେ ସୁଗାରୀ ଫୁଡ଼୍ ଆଭଏଡ଼ କରିବେ ଆଉ ଯେତେ ଜଙ୍କରୁ ଆଭଏଡ଼ କରିବେ, ନର୍ମାଲ୍ ହୋମ୍ ମେଡ଼୍ ଫୁଡ଼୍ ଖାଇବା ଷ୍ଟାର୍ଟ କରିବେ, ତ ତାହେଲେ ଆପଣ ସ୍କିନ୍ ହେଲ୍ଥ ବେଟର୍ ରହିବ। ଆପଣ କେବେ ବି ଯଦି କାହାର ସ୍କିନ୍ରେ ଇସ୍ୟୁ ଅଛି, ଆପଣ ଯାଇ ତ କୋଶ୍ଚିନ୍ କରିବେ, ଦେଖିବେ 100ରୁ 80% ତାଙ୍କର ପ୍ରୋବ୍ଲେମ୍ ଥିବ food habits, either sleeping, either hydration ଠିକ୍ ନଥିବ। ଏଇସବୁ ଜିନିଷ ଚେଞ୍ଜ କରିବାକୁ ପଡ଼େ। ତ ମୁଁ ଏତିକି ଆପଣଙ୍କୁ କହିବି ଯେ ଯଦି ସେମ୍ ଜିନିଷ ଆପଣ ଟିକେ ପୂର୍ବରୁ କହିଲେ ଫେସ୍ ୟୋଗା ପାଇଁକି, ଏଜିଂ ପ୍ରୋସେସ୍ କେଉଁଠୁ ଆମର ଷ୍ଟାର୍ଟ ହୁଏ? ଯେତେବେଳେ ଆମର ଏଜ୍ 30 ଏବଭ୍ ହେଇଯାଏ, ତ ଆମକୁ ଧୀରେ ଧୀରେ ଆମ ସ୍କିନ୍ର ଡଲନେସ୍ ଆସିଯାଏ, ତ ଆମ ସ୍କିନ୍ର ରିଙ୍କଲ୍ ଷ୍ଟାର୍ଟ ହେଇଯାଏ, ଜଣେ ଜଣଙ୍କର ମାନେ ସ୍ୟାଗି ସ୍କିନ୍ ହେଇଯାଏ। ତ ଫିର୍ ବି କାହିଁକି ହେଇଯାଏ? ଯଦି ତାର ସ୍କିନ୍ ଟାଇଟେନିଂ କରିବାର ଅଛି, ତା ଭିତରୁ ତାକୁ ଫ୍ୟାଟ୍ ରିଡ୍ୟୁସ୍ କରିବାକୁ ପଡ଼େ। ତ ତା ସହିତ ଯେଉଁମାନଙ୍କର ଅଟୋମେଟିକାଲି ଫ୍ୟାଟ୍ ରିଡ୍ୟୁସ୍ ହେଇଯାଏ, ମସଲ୍ସ ଗେନ୍ କରେ। ଆମର 54 ମସଲ୍ସ ଅଛି ଆମର ଫେସ୍ରେ। ତ ଯେଉଁ 54 ମସଲ୍ସ ଅଛି, ସେ ମସଲ୍ସକୁ ଆମକୁ କେମିତି ରିବିଲ୍ଡ କରିବାର ଅଛି? ଯେତେବେଳେ ତାଙ୍କ ମସଲ୍ସ ଡାଉନ୍ ହେଇଗଲା, ସ୍କିନ୍ର ମସଲ୍ସ ଡାଉନ୍ ହେଇଗଲା, ସେଇ ତା ଥ୍ରୁରେ କ'ଣ ହୁଏ ନା ଆମର ସ୍କିନ୍ଟା ଅଟୋମେଟିକାଲି ଡଲ୍ ଦେଖାଯାଏ। ତ ତାକୁ ଯଦି ସେମାନେ ହାଇଡ୍ରେସନ୍, ନ୍ୟୁଟ୍ରିସନ୍ ୱିଥ୍ ତାଙ୍କର ଡେଲି ସ୍ଲିପିଂ ଆଉ ତାଙ୍କର ଫିଜିକାଲ୍ ଆକ୍ଟିଭିଟି, ଜଣେ ଜଣେ ୱାର୍କଆଉଟ୍ କରୁଥାଏ, ତା ସ୍କିନ୍ କାହିଁକି ଗ୍ଲୋ କରେ? ଆପଣ ଏଇଟା ଭାବନ୍ତୁ, ତା ବଡ଼ିରୁ ସେ ଟକ୍ସିନ୍ ରିମୁଭ୍ ହେଇଗଲା, ତା ସହିତ ସେ ଡିହାଇଡ୍ରେଟ୍ ହେବା ବଦଳରେ ହାଇଡ୍ରେସନ୍ ପାଇଁ ପାଣି ପିଇଲା, କିଛି ଏନର୍ଜି ଡ୍ରିଙ୍କ ପିଇଲା, କିଛି ତାର ପ୍ରୋଟିନ୍ ଇଣ୍ଟେକ୍ ଠିକ୍ ରହିଲା, ତ ଅଟୋମେଟିକାଲି ତା ସ୍କିନ୍ ଦେଖିବେ ବେଟର୍ ରହିବ। ଆଉ ୟୋଗା ହେଉଛି ବେଷ୍ଟ ୟୋଗା ମୁଁ କହିବି ସୂର୍ଯ୍ୟ ନମସ୍କାର। ଉଠି ଯଦି ମର୍ଣ୍ଣିଂରେ ଜଣେ 5 ଟୁ 7 ଟାଇମ୍ସ କରୁଛି ସୂର୍ଯ୍ୟ ନମସ୍କାର, 15 ମିନିଟ୍ସ ବି କରୁଛି, ତ ଡେଫିନେଟଲି ୱାନ୍ ମନ୍ଥ ପରେ ତା ସ୍କିନ୍ରେ ଚେଞ୍ଜେସ୍ ଆସିବ। ତ ଆଜି ଆପଣ ଯେଉଁ ଆଣ୍ଟି ଏଜିଂ କଥା କହିଲେ, ଆପଣ ସଫିସିଏଣ୍ଟ ଆମାଉଣ୍ଟରେ ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇପାରିବେ, ଯେଉଁଥିପାଇଁ କି ଆପଣଙ୍କ ସ୍କିନ୍ ହେଲ୍ଥ ବେଟର୍ ରହିବ। ୱାଟର ରିଚ୍ ଫୁଡ଼୍ ଖାଇପାରିବେ, ଯେଉଁଟାକି ଆମର କୁକୁମ୍ବର ହେଇଗଲା, ଯେମିତି ୱାଟରମିଲନ୍ ହେଇଗଲା, କ୍ୟାରେଟ୍ସ ହେଇଗଲା, ଏସବୁ ଆମ ସ୍କିନ୍ ପାଇଁକି ବହୁତ ବଢ଼ିଆ। ତା ସହିତ କ୍ୟାରେଟ୍ ଆପଣଙ୍କର I health B better କରିପାରିବ। ଓଭରାଲି ଆପଣଙ୍କର ସ୍କିନ୍ ହେଲ୍ଥ ପାଇଁକି ସେସବୁ ହେଲ୍ପ କରିପାରିବ। ଆଉ ତ ସ୍କିନ୍ ପାଇଁକି ଯେହେତୁ ଆମକୁ ଡିଜିଜ୍ ଆସୁଛି, ତାର ରିଲେଟେଡ଼ ଆପଣ ଜାଣନ୍ତୁ ଆପଣଙ୍କ ସ୍କିନ୍ରେ କ'ଣ ପାଇଁ ଆସିଲା। ଯେମିତିକି ଆଜିକାଲି ବହୁତ ସାରା ସ୍କିନ୍ ରିଲେଟେଡ଼ ଡିଜିଜ୍ ଅଛି, ତ ସେଇଟା କେଉଁଠି ନା କେଉଁଠି ଆମମାନଙ୍କର ମିଷ୍ଟେକ୍ ପାଇଁକି ହେଇଥାଏ, ଯେଉଁଟାକି ଆମର ହୁଏତ ଆମେ ସ୍କିନ୍ରେ କିଛି ଖରାପ କେମିକାଲ ୟୁଜ୍ କରିଥାଉ, ଯେଉଁମାନେ କି ଆଜିକାଲି ମାନେ ମାର୍କେଟରେ ବହୁତ ଶସ୍ତା ବ୍ୟୁଟି ପ୍ରଡ଼କ୍ଟ ମିଳୁଛି, ଯେଉଁମାନେ ଜାଣିନାହାନ୍ତି ତା ବିଷୟରେ ୟୁଜ୍ କରିଦେଉଛନ୍ତି। ଆଉ ଯେଉଁମାନେ ମେଡ଼ିକାଲ ଡକ୍ଟର କନସଲ୍ଟ କରୁଛନ୍ତି, କସ୍ମେଟୋଲୋଜିଷ୍ଟଙ୍କ ଥ୍ରୁରେ କରୁଛନ୍ତି, ହୁଏତ ସେମାନଙ୍କୁ ବେଟର୍ ରେଜଲ୍ଟ ଆସୁଛି। ତ ଆଜିକାଲି ଆମେ ବ୍ୟୁଟି ପଛରେ ବହୁତ ଲୋକ ଧାଉଁଛେ, କିନ୍ତୁ ନିଜର ଡେଲି ରୁଟିନ୍ ବିଷୟରେ କେହି ଭାବୁନାହାନ୍ତି। ସେଇଠି ଆପଣ ବ୍ୟୁଟି ପାର୍ଲରରୁ ଆସିବେ, ବଟ୍ ସେଇଠି ଯାଇ ଆପଣ ଅଏଲି ଫୁଡ଼୍ ଖାଉଥିବେ, ତ ତା ଭିତରେ କିଛି ଡିଫରେନ୍ସ ରହିବନି ଯେ ଆପଣଙ୍କର ନା ପଇସାର ଭ୍ୟାଲୁ ରହିବ ନା ଆପଣ କ'ଣ କଲେ ତାର ଭ୍ୟାଲୁ ରହିବ। ଚେଷ୍ଟା କରନ୍ତୁ ଯେତେ ସୁଗାରୀ ଫୁଡ଼୍ ଆଭଏଡ଼ କରିବେ ଆଉ ଯେତେ ଜଙ୍କରୁ ଆଭଏଡ଼ କରିବେ, ନର୍ମାଲ୍ ହୋମ୍ ମେଡ଼୍ ଫୁଡ଼୍ ଖାଇବା ଷ୍ଟାର୍ଟ କରିବେ, ତ ତାହେଲେ ଆପଣ ସ୍କିନ୍ ହେଲ୍ଥ ବେଟର୍ ରହିବ। ଆଉ କିଛି ୟୋଗା ଅଛି, ସେଇଟା ମୁଁ ଆପଣଙ୍କୁ ଆଜି ସେୟାର କରିବି ଆପଣଙ୍କ ସାମ୍ନାରେ। ତ ତାକୁ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କର ଫେସ୍ ଆଉ ଓଭରାଲି ବଡି ସେୟାର। ଆଉ ଗୋଟେ ମୁଁ ଏଇଟା ନର୍ମାଲ୍ କଥା କହି ରଖିବି, ଯଦି ଆପଣ ଗୋଟେ ଗାଡ଼ି କିଣୁଛନ୍ତି, ତାର ସର୍ଭିସିଂ କଲେନି, ତ ସେ ଗାଡ଼ିଟା ତା 2-3 ଦିନ ପରେ ଆପଣ ଗାଡ଼ି ଷ୍ଟାର୍ଟ ହୁଏନି। ତା ରିଜନ୍ ହେଉଛି ଯେ ତାକୁ ଆପଣ ଆଇଦର ଇଞ୍ଜିନ୍ ଅଏଲ୍ ଦେବେ, ଆଇଦର ପେଟ୍ରୋଲ ଦେବେ, ତାର ଷ୍ଟାର୍ଟ କରିବେ, ସେଇଟା ଯଦି ସର୍ଭିସିଂ ନହେଲା ପର୍ଯ୍ୟନ୍ତ ଚାଲେନି। ମଣିଷ ସେମିତି ଡେଲି ସକାଳେ ତା ବଡି ରିପେୟାର ହୁଏ। ଆପଣ ପୁରା ଦିନରେ ଯାହା କରନ୍ତି, ଯଦି ଆପଣ ନିଦରେ ଶୋଉଛନ୍ତି, ତ ସେଇଟା ରିପେୟାର ହୁଏ, ଆପଣଙ୍କ ସକାଳ ପାଇଁ ପ୍ରିପେୟାର କରେ ବଡି ଆପଣଙ୍କୁ। ତ ପୁରା ହୋଲ୍ ଡେ ଆକ୍ଟିଭ୍ ରହିବା ପାଇଁ ହେଲେ ଆପଣଙ୍କୁ ସ୍ଲିପ୍ କମ୍ପ୍ଲିଟ୍ ଦରକାର, ତା ସହିତ ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟିଜ୍। ଆପଣ ଦେଖିବେ ଯେ ରେଗୁଲାର ୱାର୍କଆଉଟ୍ କରିଥିବେ, ତାଙ୍କୁ ଯାଇ ଯେଉଁଦିନ ୱାର୍କଆଉଟ୍ ସେମାନେ ମିସ୍ କରିଥିବେ କି ୟୋଗା ହଉ, ତାଙ୍କୁ ପଚାରିବେ ସେଦିନ, ଆପଣ ଦିନଟା ଆଜି କେମିତି ଅଛି? ସେ କହିବେ ମୋତେ ଆକ୍ଟିଭ୍ ଲାଗୁନି। କାହିଁକି ନା ଆକ୍ଟିଭନେସ୍ ଆପଣଙ୍କର ଓଭରାଲି ଫିଜିକାଲ୍ ନାହିଁ, ଆପଣଙ୍କ ମେଣ୍ଟାଲ୍ ହେଲ୍ଥ, ଆପଣଙ୍କ ଓଭରାଲି ବଡ଼ିର ଇଫେକ୍ଟ ପଡ଼େ। ତ ସେଥିପାଇଁ କି ହୁଏତ କିଛିଟା ଲୋକଙ୍କର ସ୍କିନ୍ ଏବେ ବି ଠିକ୍ ଅଛି, ଟାଇଟେନିଂ ଅଛି, because of workout, ତାଙ୍କର ଡେଲି ରୁଟିନ୍। ତ ଆମେ ଆଜି ସେଇ ବିଷୟରେ ମୁଁ ଏତିକି ସେୟାର କରିବାକୁ ଚାହିଁବି। ମୁଁ କହୁନି ଯେ ଆପଣ ବହୁତ ସାରା ଏକ୍ସପେନ୍ସେସ୍ ଜିନିଷ ୟୁଜ୍ କରନ୍ତୁ। ନର୍ମାଲି ହୋମମେଡ଼୍ ଜିନିଷ ଯେମିତିକି ଖାଇବା ହେଇଗଲା, ବେଶୀ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ ବାହାର ଆଉଟସାଇଡ଼୍। କିନ୍ତୁ ଆଜିକାଲି ଫ୍ୟାଟ୍ରେ ବହୁତ ସାରା ଯେଉଁ ଅଏଲ୍ ଆସୁଛି ମାର୍କେଟରେ, ଯେଉଁମାନେ ଛଣା ଖାଇବା ଆଦତ ଅଛି, ଅଏଲ୍ଟା ଯେତେବେଳେ ଦୁଇରୁ ତିନି ଥର ଆମର ଗରମ ହେଇଯାଏ, ସେଥିରେ ଗୋଟେ ସାଚୁରେଟେଡ୍ ଫ୍ୟାଟ୍ ଆସେ। ସେଇ ସାଚୁରେଟେଡ୍ ଫ୍ୟାଟ୍ ପାଇଁ ଆପଣ ବଡ଼ିରେ କୋଲେଷ୍ଟ୍ରଲ୍ ହେଇଯାଏ, ତା ସହିତ ଆପଣଙ୍କ ସ୍କିନ୍ର ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯାଏ ଇଣ୍ଟରନାଲି। ଯେତେବେଳେ ଇଣ୍ଟରନାଲି ସ୍କିନ୍ ଆପଣଙ୍କ ଡ୍ୟାମେଜ୍ ହେଇଗଲା, ଏକ୍ସଟର୍ନାଲି ତ ଡେଫିନେଟଲି ଦେଖାଯିବ। ଆପଣଙ୍କ ମୁହଁରେ ପିମ୍ପଲ୍ ଆସିବା ଷ୍ଟାର୍ଟ ହେଇଯିବ, ଆପଣଙ୍କର ଏଜିଂ ଷ୍ଟାର୍ଟ ହେଇଯିବ, କୋଲେଷ୍ଟ୍ରଲ୍ ପାଇଁକି ଆପଣଙ୍କର ବିଭିନ୍ନ ପ୍ରକାର ସ୍ପଟ୍ ଆସିଯିବ ମୁହଁରେ। ତ ସେସବୁକୁ ଆମେ ଆଭଏଡ଼ କରିବା। ଏତିକି କରନ୍ତୁ। Thank you.